ମୁଁ ସାମ୍ବାଦିକ। ଶୁଣିବାକୁ ତ ଏହା ଏକ ଶବ୍ଦ, କିନ୍ତୁ ଏହା ପଛରେ ରହିଛି ଏମିତି ଅନେକ କାହାଣୀ। ଏହା ଚାକିରି ନୁହେଁ, ବରଂ ଏହା ଏକ ବ୍ରତ, ସମାଜ ପାଇଁ ସଂକଳ୍ପ, କର୍ମକ୍ଷେତ୍ର ପ୍ରତି ପ୍ରତିବଦ୍ଧତା, ନିଜ ଅନୁଷ୍ଠାନ ପାଇଁ ନିଷ୍ଠା ଓ ପ୍ରେମ, ଯାହାର ପ୍ରତିଫଳନ ଏହି ଫଟୋରେ ପଦର୍ଶିତ ହୋଇଛି। କ୍ୟାମେରାରେ କଏଦ ହୋଇଥିବା ଫଟୋ ସାମ୍ବାଦିକଙ୍କ ସଂଘର୍ଷମୟ ସମୟର ଏକ ଝଲକ ଭୁବନେଶ୍ବର ଜୟଦେବ ଭବନର ଶୋଭା ବଢ଼ାଉଛି। କିନ୍ତୁ କ୍ୟାମେରା ପଛରେ ଥିବା କ୍ୟାମେରା ପର୍ସନଙ୍କ ପ୍ୟାସନ୍ ବାସ୍ତବିକ ଅବର୍ଣ୍ଣନୀୟ। ସେମାନଙ୍କ କ୍ୟାମେରା ଯେ କଥା କୁହେ, କେବେ ସେ ଜୀବଜନ୍ତୁଙ୍କ ସ୍ପନ୍ଦନକୁ ଶୁଣେ ତ ଆଉ କେବେ ଦରଦୀ ମଣିଷର କାହାଣୀକୁ ବୁଝେ। କାରଣ ଗୋଟିଏ ଫଟୋ ହିଁ ଅନେକ କଥା କହିଯାଏ। ଦର୍ଶକ ଫଟୋ ଦେଖି କେବେ ଆଲୋଚନା କରନ୍ତି ତ ଆଉ କେବେ ସମାଲୋଚନା କରନ୍ତି, କିନ୍ତୁ ଫଟୋ ପଛର ପରିଶ୍ରମକୁ କେବେ ବୁଝିପାରନ୍ତିନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।